କ'ଣ ଆପଣ ଜାଣିଛନ୍ତି ଯେ ରାତିରେ ହନୁମାନ ଚାଳିଶା ପଢ଼ିଲେ କ'ଣ ହୁଏ? ତେବେ ଆସନ୍ତୁ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମଧ୍ୟ ହନୁମାନଙ୍କର ଭକ୍ତ ଅଟନ୍ତି, ତେବେ କମେଣ୍ଟସରେ ଜୟ ବଜରଙ୍ଗବଲି ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହନୁମାନ ଚାଳିଶାରେ ଏକ ଦୋହାରେ ଲେଖା ଅଛି ଯେ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥାତ୍ ଯେଉଁ ବ୍ୟକ୍ତି ନିୟମିତ ହନୁମାନ ଚାଳିଶାର ପାଠ କରିଥାଏ, ତାର ଆଖପାଖରେ ଭୂତ, ପିଶାଚ ତଥା ନକାରାତ୍ମକ ଶକ୍ତିଗୁଡ଼ିକ ଆସିନଥାଏ। ହନୁମାନ ଚାଳିଶାର ନିୟମିତ ପାଠ କରୁଥିବା ବ୍ୟକ୍ତିଙ୍କର ମନୋବଳ ଏବଂ ବିଶ୍ୱାସ ମଧ୍ୟ ବଢ଼ିଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଅସୁବିଧା ଅଥବା ଡରର ସମ୍ମୁଖୀନ ହେବାକୁ ପଡ଼ୁଥାଏ, ତେବେ ସେମାନଙ୍କୁ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶାର ପାଠ କରିବା ଦରକାର। ତଥା ଯଦି କୌଣସି ବ୍ୟକ୍ତି ଡିପ୍ରେସନରେ ପୀଡ଼ିତ ଥାଏ, ତେବେ ତାକୁ ମଧ୍ୟ ନିୟମିତ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶାର ପାଠ କରିବା କଥା। ଅତଃ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।